ଜୟ ଜଗନ୍ନାଥ। କାହିଁକି ବହୁତ ଦିନ ହେଲା ମନଟା ହେଲା ବିରିୟାନୀ ଖାଇବାକୁ, କିନ୍ତୁ ବିରିୟାନୀ ତ ମଟନ୍ ବିରିୟାନୀ ମୁଁ ଖାଏ, ଆଉ କିନ୍ତୁ ଏବେ ମାସେ ଦେଢ଼ ମାସ ଖାଇବାନି। ମୁଁ ଭାବିଲି କ'ଣ କରିବା, ତା ଫ୍ଲେଭରଟା ତ ଖାଇ ଆସିବ କେମିତି? ଆଳୁ ବିରିୟାନୀ ମନେ ପଡ଼ିଗଲା। ଠିକ୍ ଅଛି, ଆଳୁ ବିରିୟାନୀ ତ ଖାଇପାରିବ। ମିସେସ୍ କହିଲେ ଆଳୁ ବିରିୟାନୀ କରିବା। ମିସେସ୍ ବହୁତ ଖୁସି ହେଇଗଲେ। ଆଉ କ'ଣ ଯଦି କହିଥାନ୍ତେ କାଳେ ରାଗିଥାନ୍ତେ। ଆଳୁ ବିରିୟାନୀଟା କହିଲୁ, ହଁ ହଁ କରିବା। ଆଉ ତାପରେ କାଲି ଆଇଟମ୍ ନେଇକିରି ଆସିଲି, ଚାଉଳ ବାସମତୀ ବିରିୟାନୀ ଚାଉଳ ଆଉ ବାକି ଆଇଟମ୍ ନେଇ ଆସିଲି ଯାହା କମି ଥିଲା। ସକାଳୁ ସକାଳୁ ମୁଁ କହିଲି ନାଇଁ, ମୁଁ ହିଁ କାଟିବି, ସିଏ କାଟିବି, ସେ ଗାଁ ହିସାବରେ କାଟିବ। ଏଇ ବଡ଼ ବଡ଼ ପିଆଜ, ଆଳୁ ଫାଳେ ଫାଳେ ଏତେ ବଡ଼, କରିବା ତ କରିବା ଭଲରେ। ସେଥିପାଇଁ ମୁଁ ନିଜେ ବସିଛି, ନିଜେ ହିଁ କରି କାଟିବି, ତାକୁ ଦେବି ତାଙ୍କୁ, ତାଙ୍କେ କରିବେ। ଯାଇକି ବାର ବାର ଦେଖୁଥିବି, ଟୋକୁଥିବି। ତାପରେ ଯାହା ହେବ ଟେଷ୍ଟ ମୁଁ କହିବି, ଆଉ ଆପଣମାନେ ବି କରିକି ଖାଆନ୍ତୁ। ଜୟ ଜଗନ୍ନାଥ।
କାହିଁକି?
ଘରେ ଟେଷ୍ଟ ଗୋଟେ ଅଲଗା।
ନାଇଁ, ସେଇଠି ଟେଷ୍ଟ ଅଲଗା।
ହବନି।
ହବ। ତୁ ଚାଉମିନ ଖାଇକି।
ଦେଖିବ।
ହୁଁ ହୁଁ ଠିକ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ବହୁତ ବ୍ୟସ୍ତତା ଭିତରେ ଆଉ କଥା ହେଇପାରିନଥିଲି। ସକାଳେ ଚାଉମିନ ଟିକେ କଲି ଆଉ ତାପରେ ଟିକେ ଆଳୁ ବିରିୟାନୀ କଲି, କାହିଁକିନା ଶ୍ରାବଣ ମାସ ପିଲାମାନେ ଖାଇପାରୁନାହାନ୍ତି, ସେଥିପାଇଁ ଆଳୁ ବିରିୟାନୀ କରିଦେଲି। ଆଉ ବେହେରା ସାର୍ ହେଲ୍ପ କଲେ, ରାଇତା କରିଦେଲେ। ସେ ପୁଅ ନେଇକି ଗଲା। 9:30 ଭିତରେ ଫଟାଫଟ କେମିତି କରିକି ତାକୁ ଦେବି। ଆଉ ମାନେ ନ ଖାଇଲେ କ'ଣ ସିଏ ମାନେ ଆଜି ତାର ଜେନେରାଲ ସିଫ୍ଟ, ଆସିଲା ବେଳକୁ 6ଟା, ଫେର ଆଉ ଥରେ ଯଦି କାମ ରହିଯିବ ଆସିଲା ବେଳକୁ ସେ 9ଟା 9:30। ମୋ ପୁଅ କୌଣସି ବାହାରେ କିଣିକି ଖାଇବା ସେ ପସନ୍ଦ କରେନି। ମୁଁ ଯାହା ଦେବି ସେ ଖାଇବ ଆଉ ଖାଇକି ବି ଯିବ। ତାକୁ ବାହାର ଖାଦ୍ୟ ପସନ୍ଦ ନାହିଁ, ମମି ହାତ ରନ୍ଧା ପସନ୍ଦ। କାଇଁ ବା କୁଚିତ ସେ ବାହାର ଖାଇବା ଖାଏ। ସେଥିପାଇଁ ଭେଜ୍ ଚାଉମିନ ଟିକେ କରିଦେଲି, କ୍ୟାପ୍ସିକମ୍ ବିନ୍ସ ସବୁ ପକେଇକି କଲି, ସେ ଖାଇଲା। ଆଉ ଘର ଖାଇବା ତାକୁ ପସନ୍ଦ, ସେଥିପାଇଁ ଆଳୁ ବିରିୟାନୀ ଆଉ ଦହି ରାଇତା ବେହେରା ସାର୍ କାଲି ରାତିରେ ହିଁ କହିଥିଲେ। ଆପଣମାନେ ଦେଖିବେ ବ୍ଲଗ୍ରେ, ମୁଁ କିଣିକି ଆଣୁଥିଲି, ଆଉ ବେଶୀ କିଛି ସୁଟ୍ କରିପାରିଲିନି। ଆଉ ଏମିତି କରିଲି, ସେ ନେଇକି ଗଲା। ଆଉ ତାପରେ ସେ ସାଙ୍ଗେ ସାଙ୍ଗେ କାମକୁ ଗଲା। ତାପରେ ଝିଅକୁ ଦେଲି, ଝିଅ ଖାଇଲା। ଆଜି ବେହେରା ସାର୍ ଠାକୁର ପୂଜା କରିଦେଲେ। ମୁଁ ଏବେ ବେହେରା ସାର୍ ମୋର ଖାଇବାକୁ ବସିବୁ। ଆଉ ତ ଆଉ ରୋଷେଇ ସରିଗଲା, ଆଉ କିଛି କାମ ନାହିଁ। ଲୁଗାପଟା କ'ଣ ସବୁ ଅଛି ଟିକେ ଭଙ୍ଗା ଭଙ୍ଗି କରିବା। ଖରା ଆଜି ଟିକେ ହେଉଛି, ଦେଖିବା। ଶୁଖେଇ ସାରିଲିଣି ଅଲରେଡ଼ି ଲୁଗାପଟା। ଆଉ ଯାହା ଦେଖିବି କ'ଣ ଅଛି କ'ଣ ନାହିଁ, ସବୁ ଦେଖିକି ସେସବୁ ରଖାରଖି କରିବି। ଏମିତି ତ ପ୍ରତିଦିନ କାମ, ଆଉ କ'ଣ କାମ ମାନେ ତ କେବେ ସରୁନି, ଲାଗିଥାଉଛି କିଛି ନା କିଛି। ତାପରେ ମୋତେ ଭଲ ଲାଗୁନି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ମୋ ତଣ୍ଟିଟା ଔଷଧ ଖାଇଥିଲି, ମାନେ କିଛି ପେନ୍ ହେଉନି, କିଛି ନାହିଁ କି କାଟୁନି, ଖାଇଲେ ମଧ୍ୟ କୌଣସି ପ୍ରୋବ୍ଲେମ୍ ହେଉନି, କିନ୍ତୁ ଲାଗୁଛି ତଣ୍ଟିରେ ଯେମିତି କ'ଣ ଲାଗିଛି, ମନଟା ସେଇଠି ଲାଗୁଛି। କିଛି ନାହିଁ ହେଲେ ଦେଖିବେ ନା, ଗୋଡ଼ ହଉ ଯାହା ହଉ, ନ ଭଲ ଲାଗିଲା ଯାଇ ମନଟା ସେଇଠି ଲାଗିଥିବ। ଏମିତି ଦେଖିବା, କାଲି ଯଦି ହେବ ବେହେରା ସାର୍ଙ୍କ ସାଙ୍ଗେ ନେଇକି ଯିବା ତ ସଣ୍ଡେ। ଦେଖିବା ଆଜି ସନ୍ଧ୍ୟାବେଳେ ଯିବି କି କାଲି ସକାଳେ ଯିବି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ବାକି କ'ଣ କାମ ଅଛି ଟିକେ ଦେଖେ, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାଉଛି।
ସାଙ୍ଗମାନେ ନମସ୍କାର। ଏ ପାଗ ବି ଭଲ ହେଇଛି, କିନ୍ତୁ ଗରମ ତ ହେଉଛି ଆଜ୍ଞା। ଆଉ ଛାଡ଼, ଏଥିରେ ମନ ହେଲା ସକାଳୁ ଗୋଟେ ଚାଉମିନ ଖାଇବା ପାଇଁ। କ'ଣ କରିବା, ଘରେ ଥିଲା ଗାଜର, କ୍ୟାପ୍ସିକମ୍, ସିମଲା, ମାନେ ସିମଲା ମିର୍ଚି, ତାପରେ ଟମାଟୋ, ଗୋଟେ ଟମାଟୋ ଥିଲା। ଆଉ ବେଶୀ କିଛି ପକେଇଲୁନୁ, ନର୍ମାଲ କରିକି କରିଦେଲୁ। ପିଲାମାନେ ଖାଇଲେ, ଆମେ ବସିଛୁ ଆଉ।
ଚାଲ ଖାଇଦିଅ।